ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମଙ୍କ ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବହଳଦା ଥାନା ଅନ୍ତର୍ଗତ ଗମ୍ଭାରୀ ଅଞ୍ଚଳର ମୁସଲିମ ସାହି ନିବାସୀ ଶେଖ ଖୁଦୁସ। ସେ ଜଣେ ଚୁଡ଼ି ବେପାରୀ ଅଟନ୍ତି। ଆଜି ସକାଳୁ ବେପାର କରିବା ପାଇଁ ବାଇକ୍ ଯୋଗେ ଗମ୍ଭାରିଆ ଗ୍ରାମକୁ ରାଇରଙ୍ଗପୁର ପଟକୁ ଆସୁଥିଲେ ଖୁଦୁସ। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣା ପାଣି ଗ୍ରାମ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଟ୍ରକକୁ ଓଭରଟେକ୍ ବେଳେ ଚୁଡ଼ି ବେପାରୀଙ୍କୁ ଧକ୍କା ଦେଲା ସ୍କର୍ପିଓ। ଏକ ସ୍କର୍ପିଓ ଗାଡ଼ି OD 11 AD 0841 ଚାଳକ ବେପରୁଆ ଭାବେ ଦ୍ରୁତଗତିରେ ରାଇରଙ୍ଗପୁର ପଟକୁ ଆସିଥିଲା। ଟ୍ରକକୁ ଓଭରଟେକ୍ କରିବା ସମୟରେ ଦ୍ରୁତଗତିରେ ଶେଖ ଖୁଦୁସକୁ ଧକ୍କା ଦେଇଥିଲା ସ୍କର୍ପିଓ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଗାଡ଼ି ଚାଳକ ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବେଳେ ରାଇରଙ୍ଗପୁର ଥାନା ପୋଲିସ ତାଙ୍କୁ ଧରି ନିଜ ହେଫାଜତକୁ ନେଇଛନ୍ତି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବେ ଗାଡ଼ି ଚାଳନା କରି ଦୁର୍ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ଗାଡ଼ିଟି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମଙ୍କ ହୋଇଥିବା କୁହାଯାଉଛି। 2 ଘଣ୍ଟା ପରେ ହଟିଲା ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଜାତୀୟ ରାଜପଥ ନମ୍ବର 220 ଅବରୋଧ ଯୋଗୁଁ ଗାଡ଼ି ମୋଟର ଚଳାଚଳ ବ୍ୟାହତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରାଇଥିଲେ। ମୃତକଙ୍କ ପରିବାର ଲୋକେ ରାଇରଙ୍ଗପୁର ସ୍ଥିତ ଅତିରିକ୍ତ ଏସ୍ପିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓଙ୍କ ସହ ଆଲୋଚନା କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ ମୃତକଙ୍କ ପରିବାରକୁ 1.5 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ରହିଛି। ଏହା ସହିତ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ଜଲେନ ନାୟକ କହିଛନ୍ତି, ମୃତକଙ୍କ ପରିବାର ସହ ମୁଁ ଅଛି। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସହ ପରବର୍ତ୍ତୀ ସମୟରେ ଯଥାସମ୍ଭବ ସାହାଯ୍ୟ କରିବି। ଯିଏ ବି ଦୋଷ କରିଛନ୍ତି, ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ମିଳିବ। ଯାହାଫଳରେ ଦୀର୍ଘ 2 ଘଣ୍ଟା ପରେ ରାସ୍ତା ଅବରୋଧ ହଟିବା ସହ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ।